ତେବେ ଅନୁଶୀଳନର ଯେଉଁ ଅବଶିଷ୍ଟ କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ ନମ୍ବର 19କୁ ଯିବା। 19 ନମ୍ବର କ୍ୱେଶ୍ଚନ୍ କହୁଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ତାହେଲେ ଆମେ ଲେଖିବା ଆଗେ, ମନେକର ସଂଖ୍ୟା ଦୁଇଟି x ଓ y ଏବଂ ଏମାନଙ୍କର ବ୍ୟୁତ୍କ୍ରମ is equal to 1 by x O 1 by y। ତେବେ ପ୍ରଶ୍ନ କହୁଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତାହେଲେ ଲେଖିବା ପ୍ରଶ୍ନ ଅନୁସାରେ x plus y is equal to 50, equation 1। ସେହିପରି ସମଷ୍ଟି ରୂପେ ପ୍ରକାଶ ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ, ତାହେଲେ ଆଉ ଗୋଟେ କହିଛି 1 by x plus 1 by y is equal to କେତେ ହେବ ନା 1/12। ତେବେ ଆମେ ଏଠି କଣ କରିବା ନା x ଆଉ y ର ଲସାଗୁ ନେଇଯିବା। ଏଠି ପାଇବା y plus x is equal to 1/12। ଏଠି ଟିକେ ପିଲାମାନେ ଦେଖିବ କଣ ନା x ଆଉ y ର ଲସାଗୁ x y ଆସିଗଲା, କିନ୍ତୁ ଏଠି କଣ କରାଯିବ? ଏଠି xy ସହିତ x ଟା ଡିଭାଇଡ କରିଦେଲେ ଏଠି y ପାଇଲେ, y into 1 y plus xy ସହିତ y କଟେଇ ଦେଲେ, କଟିଗଲା ପରେ କଣ ହେଲା? X ହେଲା, x into 1 x। ତ ପାଇଲେ x y plus x। ଅର୍ଥାତ୍ ଏଠୁ ମିଳିଲା ଯେ 12 into y plus x is equal to xy। ତାହେଲେ କଣ ପାଇଲେ ଏଠି ନା ଖାଲି xy ଟା ଦେବା, xy ଟା is equal to, ଦେଖ, 12 xy ଟା 50 ଅଛି, ତାହେଲେ 12 into 50। ତାହେଲେ x ଟା କଣ ପାଇବା ଆମେ ନା xy ଆମେ ପାଇବା 12 into 50 is equal to 600। ଆମେ ପାଇଲେ କେତେ? 12 ପଞ୍ଚା 60, 600 ପାଇଲେ। ତାହେଲେ xy ଟା 600 ପାଇଲେ। 600 ପାଇଲା ପରେ ଆମ ଯଦି ଗୋଟେ ଏଇଠି ଗୋଟେ ଆମେ ପାଇଛନ୍ତି କଣ ନା ଗୋଟିଏ ଇକ୍ୱେସନ। ତେଣୁ ଗୋଟିଏ ଇକ୍ୱେସନ ପାଇଛନ୍ତି, ଆଉ ଗୋଟେ ଇକ୍ୱେସନ ଆମର ଦରକାର। xy ପାଇଛନ୍ତି ଏଠି, x plus y ପାଇଛନ୍ତି, ତେଣୁ x minus y ଟା ଆମେ ଏଠି ବାହାର କରିଦେଇ ପାରିବା। ଏଇଠି ଆମେ x minus y ବାହାର କରିବା। X minus y କଣ ହବ ନା x plus y ର whole square minus 4xy ହବ। କେତେ ହବ? 4xy। ସୂତ୍ର ଯୋଉ ଅଛି ଆମର, a minus b is equal to a plus b ର whole square minus 4ab ର root over। ଆମର ସୂତ୍ର ପଡ଼ିଗଲା। ସେଇ ସୂତ୍ର ଅନୁସାରେ ଏଠି ପକେଇଲେ x minus y is equal plus minus root over of x plus y ର whole square minus 4xy। ତାହେଲେ କଣ ହେଲା ଏଠି ଆମେ ଦେଖିବା, x minus y ଟା ଆମେ ପାଇବା x plus y, x plus ଆମେ y କେତେ ନେଇଛନ୍ତି? 50, 50 ର ସ୍କୋୟାର ମାଇନସ୍ ଏଟା 4 into 600, x y ଟା ହେଲା 600 ର root over is equal to 25, 2500 minus 2400 ର root over is equal to ଆମେ କେତେ ପାଇବା? ଏଠି ପ୍ଲସ୍ ମାଇନସ୍ ରହିବ, ଏଠି ବି ପ୍ଲସ୍ ମାଇନସ୍ ରହିବ, ଯେହେତୁ ରୁଟ୍ ଓଭର ଆସୁଛି ପ୍ଲସ୍ ମାଇନସ୍ ରହିବ। ତାହେଲେ କଣ ହେଲା? ପ୍ଲସ୍ ମାଇନସ୍ 100 ର ରୁଟ୍ ଓଭର। ଏକ୍ସ ୱାଇ ଟା ତାହେଲେ ପାଇଲେ, ତାହେଲେ ଏକ୍ସ ମାଇନସ୍ ୱାଇ କଣ ପାଇବା ନା ପ୍ଲସ୍ ମାଇନସ୍ 10। ଏକ୍ସ ୱାଇ ଟା କଣ ପାଇଲେ? ପ୍ଲସ୍ ମାଇନସ୍ 10 ପାଇଗଲେ। ଯେତେବେଳେ ପ୍ଲସ୍ ମାଇନସ୍ 10 ପାଇଲେ, ଆମେ ପୁଣି ଆମର କଣ ଆହୁରି ଇକ୍ୱେସନ ସମାଧାନ କରିବାକୁ ଅଛି। ତାହେଲେ ଏକ୍ସ ପ୍ଲସ୍ ୱାଇ ଆଉ ଗୋଟେ ହେଲା x minus y। X plus y ହେଲା 50, ଏକ୍ସ ମାଇନସ୍ ୱାଇ ହେଲା 10। ତାହେଲେ କଣ ହବ ଏଠି? ତାହେଲେ ଏକ୍ସ ଏକ୍ସ ୱାଇ ୱାଇ କଟିଗଲା, ତାହେଲେ 2x is equal to ପାଇଲେ 60। ତାହେଲେ ଏକ୍ସ ହେବ 60 by 2 is equal to 30। ଆଉ ଗୋଟେ ଏଠି ଦେଖିବା କଣ ହେଲା ନା x plus y 50 ଆଉ x minus y minus 10। କୋଉଠୁ ଆମେ ନା ଏଇଠି ବା ପାଇଛନ୍ତି, ଏଇଠି ଗୋଟେ, ଏଇଠି ମନେ ରଖିବା, ଏଇଠି ପାଇଛନ୍ତି ଆମେ x minus y plus minus 10। ତେଣୁ ଥରେ ପ୍ଲସ୍ ନେଲି, ଥରେ ମାଇନସ୍ ନେଲି, ତାହେଲେ କଣ ହେଲା? ଇଏ କଟିଗଲା, 2x is equal to ପାଇବା 40। ତାହେଲେ x ପାଇବା 40 by 2 is equal to 20। ଆମେ ଥରେ x ପାଇଲେ 20, ଆଉ ଥରେ x ପାଇଲେ 30। ତେବେ ଯଦି ପାଇଲେ ଆମେ ଏଠି ତାହେଲେ କଣ ପାଇବା?
X ଟା 20 ପାଇଲେ y ଟା କଣ ପାଇବା? X plus y 50, ତାହେଲେ y ଟା କେତେ ହେବ ନା 50 minus 30 is equal to 20। ଏଠି y ଟା 20 ପାଇଲେ, 30 ପାଇଲେ, କିନ୍ତୁ ଏପଟେ ଆମେ ଦେଖିବା କେତେ ଆସୁଛି ନା y is equal to କେତେ ହବ ନା x plus y 50 ଥିଲା, y is equal to 50 minus 20 is equal to 30। ଏଇଠି ଦୁଇ ପ୍ରକାର ଆସୁଛି। ଏଠି x ଟା ହେଲା, x ଟା 20, y ଟା 30। ଏପଟେ ଯଦି ଆମେ ଦେଖିବା, x ହେଲା 30, y 20। ବୁଝିହେଲା? ଏଠି x 30, y 20, ଏଠି x 20 ଆଉ y 30। ତାହେଲେ ଆମେ ଏଇଭଳି ଭାବରେ ପାଇବା ସଂଖ୍ୟା ଦୁଇଟି, x ଟା ଥରେ 30 ଏବଂ ଥରେ 20 ହେବ, y ଥରେ 20 ଏବଂ 30 ହେବ। ଏବେ ଅନୁଶୀଳନୀ 1C ର କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତା ଏକ 4 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ? ତାହେଲେ ମନେକର ଆଗେ ଲେଖିବା, ମନେକର ଭଗ୍ନ ସଂଖ୍ୟାଟିର ଲବ x ଏବଂ ହର is equal to y। ଭଗ୍ନ ସଂଖ୍ୟାଟି କଣ ହେଲା ତାହେଲେ? ସଂଖ୍ୟାଟି x by y ହେଲା। ଆମେ ଭଗ୍ନ ସଂଖ୍ୟାଟା x by y ପାଇଲେ। ତେବେ କହୁଛି ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ। ତାହେଲେ ପ୍ରଶ୍ନାନୁସାରେ ଲେଖିବା ଆମେ। ପ୍ରଶ୍ନାନୁସାରେ କଣ କଲା? ଲବ ଓ ହର ଏବଂ ଲବକୁ, ଲବ ଏବଂ ହରକୁ ଯୋଗ କଲେ ତାର ଏକ ତୃତୀୟାଂଶ ନେବା, ମାନେ 1/3 ନେଲେ ତାହା ହର ଠାରୁ 4 ଗୁଣା ହୁଏ। ହର କହିଲେ କେତେ? Y, y minus 4, 4 ଗୁଣା ମାନେ y minus 4 ହବ। ଏଠି ଠିକ ଭାବରେ ଧ୍ୟାନ ଦେବା କଣ ଲେଖା ହେଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟିକେ ଲେଖିଛି ଯେ ହର ସଂଖ୍ୟାର ଲବ ଓ ହରକୁ ଯୋଗ କରି, ଲବ x y ହର କୁ ଯୋଗ କରି ତାର ଏକ ତୃତୀୟାଂଶ 1/3 ନେବି। ଏକ ତୃତୀୟାଂଶ 1/3 ନେଲେ ତାହା କେତେ ହବ ନା ହର ଠାରୁ 4 ଗୁଣା ହବ, ତେଣୁ y minus 4 ହବ। ତେବେ ଏଇଠି ଆମେ ଗୋଟେ ଇକ୍ୱେସନ ଆମେ କାଢିବାକୁ ଦେଖିବା ଚେଷ୍ଟା କରିବା। ଏଠି କଣ ହବ ନା ମଲ୍ଟିପ୍ଲାଇ କରିଦେବା, x plus y is equal to 3 into y minus 4। ତାହେଲେ କଣ ହବ? X plus y is equal to 3y plus minus 12। ଏବେ କଣ ହେଲା? X plus y minus 3y plus 12 is equal to 0। ତାହେଲେ କଣ ଆସିବ? X minus 2y plus 12 is equal to 0, equation 1। ତାହେଲେ ଆମେ ଏଇଠି ଗୋଟେ ଇକ୍ୱେସନ ପାଇଗଲେ। ପୁନଶ୍ଚ ପୁଣି କଣ କହିଛି ନା ଏଇଠି ଆମେ ଦେଖିବା, ପୁନଶ୍ଚ କହିଲା କି ଯେ ତାହା ଚାରିଗୁଣା ହୁଏ ଏବଂ ଯୋଗ କରି ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ। ତାହେଲେ ହରରେ 1 ଯୋଗ କରିବା, x ହରଟା ହେଲା y plus 1 କଲି, ଲଘିଷ୍ଠ ଆକାରରେ ଲେଖିଦେଲି। ତେବେ କଣ ହେଲା? ଲେଖିଲେ ତାହା 1/4 ହୁଏ। କେତେ ହୁଏ ନା 1/4। ତେବେ ଆମେ ଏଠି କଣ କରିବା? 1/4 ହଉଛି ମାନେ 4x is equal to y plus 1, multiply କରିଦେଲି, ବଜ୍ର ଗୁଣନ କରିଦେଲି। 4x equal to y plus 1 is equal to କେତେ ପାଇଲି? 4x minus y minus 1 is equal to 0, equation 2। ଏଠି ଇକ୍ୱେସନ 1 ପାଇଲି ଆଉ ଇକ୍ୱେସନ 2 ପାଇଲି। ଏବେ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଯେମିତିକି ଆମେ ତିନୋଟି ପ୍ରଣାଳୀ ରହିଛି, ଯୋଉ ପ୍ରଣାଳୀ ଚାହିଁବା ସେ ପ୍ରଣାଳୀରେ ଆମେ ସମାଧାନ କରିପାରିବା। ତେବେ ମୁଁ ଅପସାରଣ ପ୍ରଣାଳୀ କରୁଛି। ତେବେ କଣ ହଉଛି? X ହେଲା ଇକ୍ୱେସନ x ଆଉ ଇକ୍ୱେସନ y। ଇକ୍ୱେସନ y ରେ 2 ମଲ୍ଟିପ୍ଲାଇ 1 ଅଛି, ଇକ୍ୱେସନ x 1 ରେ, ଇକ୍ୱେସନ 2 ରେ କିଛି ନାହିଁ। ତେବେ ଆମେ କଣ କରିବା? ଇକ୍ୱେସନ 2 ରେ 2 ମଲ୍ଟିପ୍ଲାଇ କରିଦେବା। ଲେଖିବା equation 1 into 1 is equal to ପାଇବା x minus 2y plus 12 is equal to 0। ଏବଂ ସେଇଭଳି ଇକ୍ୱେସନ 2 into 2 into 2 କରିଦେବା। 2 କରିଦେଲେ କଣ ହଉଛି ଏଇଠି? 4 4 into 2 8x minus 2y minus 2 is equal to 0।
ଏଠି 2 ମଲ୍ଟିପ୍ଲାଏ କଲେ ଇକ୍ୱେସନ 2, 2 into 4 4 8x minus 2y minus 2 is equal to 0। ଏବେ କ'ଣ କରିବା ନା ବିୟୋଗ କଲେ କ'ଣ ପାଇବା? ସାଇନ୍ ଚେଞ୍ଜ ହେଇଯିବ ତଳର, ଏଟା ମାଇନସ୍, ଇଏ ପ୍ଲସ୍ ହେଇଗଲା। ତାହେଲେ ଏଠି ପ୍ଲସ୍ ମାଇନସ୍ କଟିଗଲା। ତାହେଲେ ଏଠି ପାଇଲେ x minus 8x plus 12 plus 2 is equal to 0। ଅର୍ଥାତ୍ ଆମେ ଏଠି ପାଇବା କ'ଣ ନା minus 7x is equal plus 14 is equal to 0। ତାହେଲେ minus 7x is equal to minus 14। ତାହେଲେ ଆମେ ଏବେ ଦେଖିବା ତାହେଲେ କ'ଣ ହେଉଛି ନା x କ'ଣ ପାଇବା ଏଠି ନା minus 14 by minus 7 is equal to plus 2। ଆମେ ଏଠି x ପାଇଲେ 2, ତାହେଲେ ଲେଖିବା ଏଠି x ର ମାନ ଇକ୍ୱେସନ 1 ରେ ପ୍ରୟୋଗ କଲେ କ'ଣ ପାଇବା? ଇକ୍ୱେସନ 1 କ'ଣ ଥିଲା ଆମର ନା x minus 2y, x minus 2y plus 12 is equal to 0। X ତ ଆମେ ପାଇଛନ୍ତି, 2 minus 2y plus 12 is equal to 0, minus 2y plus 14 is equal to 0 is equal to minus 2y is equal to minus 14। ତାହେଲେ y is equal to minus 14 by minus 2 is equal to 7। ତାହେଲେ ଭଗ୍ନାଂଶଟି କ'ଣ ହେଲା? ଅଂଶଟି x by y is equal to କ'ଣ ହବ ନା 2 by 7 answer. ବୁଝିଲା? ଏଇଠି ଆମେ x ପାଇଥିଲେ 2, y ପାଇଲେ 7, ତାହେଲେ ଭଗ୍ନାଂଶ ଥିଲା x by y 2 by 7। ତାହେଲେ ଏଇଠି ଆମର ସରିଯାଇଛି ପ୍ରଥମ ଅନୁଶୀଳନୀ ର ସମସ୍ତ କ୍ୱେଶ୍ଚନ ଆନ୍ସର। ଏବେ ଆମେ ପରବର୍ତ୍ତୀ ସମୟରେ ଅନ୍ୟ ପାଠ ଉପରେ ଦେଖିବା। ଏଇଠି ଗୋଟେ ଆପଣମାନଙ୍କ ପାଇଁ କହି ରଖିବି, ଯଦି ଆପଣଙ୍କ ପାଖରେ ବହି ନାହିଁ, ତେବେ ମୋ ଡେସ୍କ୍ରିପସନରେ ଥିବା ନମ୍ବର ସହିତ ଯଦି କଣ୍ଟାକ୍ଟ କରନ୍ତି, ତେବେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଉଛି ଡେସ୍କ୍ରିପସନରେ, ଏବଂ ସେଇ ହ୍ୱାଟ୍ସଆପ୍ ନମ୍ବର ସହିତ ମୋତେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ PDF ବହି ଆପଣଙ୍କ ପାଇଁ ସପ୍ଲାଇ କରିଦେବି। PDF ବହି ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇଦେବି ନିଶ୍ଚିତ ରୂପେ ଏବଂ ଆପଣମାନେ ପଢ଼ିପାରିବେ। ତାହେଲେ ରହୁଛି, ନମସ୍କାର। ଆଜି ତ ସରିଗଲା 1C ର ଅବଶିଷ୍ଟାଂଶ ଯୋଉ କ୍ୱେଶ୍ଚନ ଆନ୍ସର ଥିଲା। ତେବେ ଆପଣଙ୍କ ପାଖରେ ଯଦି କ୍ୱେଶ୍ଚନ ନଥାଏ ବା ବହି ନାହିଁ, ପୁରୁଣା ବହି ନାହିଁ, ଯଦି ଆପଣମାନେ ବହୁତ ଅସୁବିଧାରେ ପଡୁଛନ୍ତି, ନୂଆ ବହି ତ ଏପର୍ଯ୍ୟନ୍ତ ଆସିପାରିନି, ତେବେ ଯଦି ଆପଣଙ୍କ ପାଖରେ ବହି ନାହିଁ, ତେବେ ପାଠ ପଢିବାରେ ଅସୁବିଧା ହଉଛି, ମୁଁ କ୍ୱେଶ୍ଚନ ଯୋଉ କରିବା ପାଇଁ ଆପଣମାନଙ୍କୁ କହୁଛି କରିପାରୁନାହାନ୍ତି, ତେବେ ଚିନ୍ତା କରନ୍ତୁନି। ତେବେ ଆପଣ ମୋର ଯୋଉ ମୋବାଇଲ ନମ୍ବର ରହିଛି, ହ୍ୱାଟ୍ସଆପ୍ ମୋବାଇଲ ନମ୍ବରରେ ମୋତେ କଣ୍ଟାକ୍ଟ କଲେ, ହ୍ୱାଟ୍ସଆପ୍ କଲେ, ନିଶ୍ଚିତ ରୂପେ ମୁଁ ଆପଣଙ୍କୁ PDF ର ବହି ଯୋଗାଇଦେବି ନିଶ୍ଚିତ ରୂପେ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ରହୁଛି, ଆଉ ସବସ୍କ୍ରାଇବ କରିବାକୁ ତ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।